ପାସେଞ୍ଜର ହଲ୍ଟ ଦାବିରେ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନସ୍ଥ ପାଖର ଗ୍ରାମ ପଞ୍ଚାୟତର ରେଲୁଏ ଗେଟ୍ ଠାରେ ରେଳମନ୍ତ୍ରୀଙ୍କୁ ପ୍ରଥମେ ପାଖର ବିଜେପି ତରଫରୁ ସ୍ୱାଗତ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ବିଜେପି ଯୁବ ନେତା ବଳରାମ ଦାସ, ଧନେଶ୍ୱର ବାହାଲିଆ, ମୁରଲୀଧର ପାଣ୍ଡବ, ବୁଲୁ ଦାସ, କୁଳମଣି ମଲିକ ପ୍ରମୁଖ ଯୋଗ ଦେଇଥିଲେ। ଦକ୍ଷିଣ ପୂର୍ବ ରେଳପଥରେ ଏକ ଯାତ୍ରୀ ରହଣି କେନ୍ଦ୍ର ପାଇଁ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଆଞ୍ଚଳିକ ପାସେଞ୍ଜର ହଲ୍ଟ କମିଟି ପକ୍ଷରୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେଳ ମନ୍ତ୍ରୀଙ୍କ ସ୍ୱତନ୍ତ୍ର ଗସ୍ତ ସମୟରେ ସାଧାରଣ ଲୋକଙ୍କ ଦାବିକୁ ମନ୍ତ୍ରୀ ନିଜେ ଟ୍ରେନ୍ରୁ ଓହ୍ଲାଇ ଦାବିପତ୍ର ଗ୍ରହଣ କରି ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ରେଲ ବିଭାଗର ଅଧିକାରୀଙ୍କ ସମେତ ବିଜେପି ନେତା ପବିତ୍ର ଦାସ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ପାସେଞ୍ଜର ହଲ୍ଟ କମିଟି ପକ୍ଷରୁ ଯୁଧିଷ୍ଠିର ସ୍ୱାଇଁ, ବେଣୁଧର ନାୟକ, ବିଜୟ ଦାସ, ଦେବବ୍ରତ ରାଉତ, ନୃସିଂହ ଚରଣ ମିଶ୍ର, ଦିଲ୍ଲୀପ ଜେନା, ଲକ୍ଷ୍ମୀଧର ବଳ, କାହ୍ନୁଚରଣ ଦାସ, ବ୍ରଜ ଖିଲାର ଏବଂ ନିରଞ୍ଜନ ଖିଲାର ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ 500ରୁ ଉର୍ଦ୍ଧ୍ବ ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ଯାଜପୁର ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏ ମିଡିଆ 24।